ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ କଟକ ସହରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ରକ୍ତଦାନ ଶିବିରର ଆୟୋଜନ କରାଯିବା ସହିତ ବୃକ୍ଷରୋପଣ କରାଯାଇଛି। ଏହା ସହିତ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର କଟକରୁ ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ କାର୍ଯ୍ୟକ୍ରମ ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଆଜି କଟକରେ?
ଦେଖନ୍ତୁ ରାଧେଶ୍ୟାମ, ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77 ବର୍ଷରେ ପାଦ ଥାପିଛନ୍ତି। ତ ନିହାତି ଭାବରେ କଟକରେ ବିଭିନ୍ନ କାର୍ଯ୍ୟକ୍ରମ ମାନ ଦେଖିବାକୁ ମିଳୁଛି ଏବଂ ଯଦି ଦେଖିବା ବ୍ଲଡ ଡୋନେସନ କାର୍ଯ୍ୟକ୍ରମ ହେଉ କିମ୍ବା ବୃକ୍ଷରୋପଣ କିମ୍ବା ଶୁଖିଲା ଖାଦ୍ୟ ବଣ୍ଟନ, ବିଭିନ୍ନ କାର୍ଯ୍ୟକ୍ରମ ମାନ କରାଯାଉଛି। ତ ବର୍ତ୍ତମାନ ଆମେ ଅଛୁ ଶିଶୁ ଭବନରେ। ଶିଶୁ ଭବନରେ କଟକ ମେୟର ସୁଭାଷ ସିଂ ଆସିଛନ୍ତି। ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ଫଳମୂଳ ମଧ୍ୟ ବଣ୍ଟନ କରାଯାଇଛି। ତ ପ୍ରତିକ୍ରିୟା ନେଇଯିବା ମେୟରଙ୍କର। ମହାଶୟ, କ'ଣ କହିବେ, ଆଜି ଯେଉଁପରି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ରହିଛି, କେମିତି କ'ଣ ପରିବେଶ ରହିଛି ଆଜ୍ଞା?
କଟକରେ ପୁରା ମାହୋଲ ପୁରା ନବୀନ ବାବୁଙ୍କର 77ତମ ଜନ୍ମ ଦିବସ, ତାଙ୍କ ଜନ୍ମ ମାଟି କଟକ। ଆଜି ଆମର 4.5 କୋଟି ଲୋକ, ଆଜି ଓଡ଼ିଶାବାସୀ ଗର୍ବ ଆଉ ଗୌରବାନ୍ୱିତ ମନେ କରୁଛନ୍ତି। ଏଭଳି ଏକ ବ୍ୟକ୍ତିତ୍ୱ ଜାତୀୟ ରାଜନୀତିରେ, ଜାତୀୟ ମାନଚିତ୍ରରେ, ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଗୌରବକୁ ଆଣିପାରିଛନ୍ତି। ତାଙ୍କ ଜନ୍ମଦିନରେ ଆମେ ଓଡ଼ିଶାର ବୃହତ୍ତମ, ଖାଲି ଓଡ଼ିଶା ନୁହେଁ, ପୂର୍ବ କୂଳରେ ଦେଖିବେ ଯଦି ତିନି ଚାରିଟା ରାଜ୍ୟର ନିର୍ଭର କରୁଛନ୍ତି। ଶିଶୁ ଭବନ ରାଜ୍ୟର ପ୍ରମୁଖ ପେଡ଼ିଆଟ୍ରିକ୍ ହସ୍ପିଟାଲ। ପଶ୍ଚିମବଙ୍ଗ କୁହ, ଝାଡ଼ଖଣ୍ଡ କୁହ, ସମସ୍ତେ ନିର୍ଭର କରୁଛନ୍ତି ଏଠି। ଆମେ ଶିଶୁ ଭବନରେ ଫଳ ବଣ୍ଟନ ଜରିଆରେ ଜାଗା ଜାଗାରେ ଆଜି ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ, କଟକ ଜିଲ୍ଲାରେ 5000 ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆଜି ବ୍ଲଡ୍ କଲେକ୍ସନ୍ ହେବ। ଜାଗା ଜାଗାରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ଜାଗା ଜାଗାରେ ଫଳ ବଣ୍ଟନ, ରୋଗୀ ସେବା, ବିଭିନ୍ନ ଜାଗାରେ ସଫେଇ କାର୍ଯ୍ୟକ୍ରମ, ବୃକ୍ଷରୋପଣ, ସାମାଜିକ କାର୍ଯ୍ୟ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସକୁ ଆମେ ପାଳନ କରୁଛୁ। ଏବଂ ତାଙ୍କର ପ୍ରଥମେ ଆରମ୍ଭ କଲୁ ତାଙ୍କ ଜନ୍ମ ମାଟି ଯେଉଁଠି ଆନନ୍ଦ ଭବନ ଜନ୍ମଗ୍ରହଣ କରିଥିଲେ, ସେଠୁ ଆରମ୍ଭ ହୋଇ ଏ ପ୍ରକ୍ରିୟା ଚାଲିଛି। ଆମେ ସମସ୍ତେ ରାଜ୍ୟବାସୀ ପ୍ରାର୍ଥନା କରୁଛୁ ଜଗନ୍ନାଥ ପାଖରେ, ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଜାତୀୟ ମାନଚିତ୍ରରେ ଓଡ଼ିଶାକୁ ଏଭଳି ଏକ ଚିତ୍ର ଥୋଇବାକୁ ଯେଉଁ ସକ୍ଷମ ହେଇଛନ୍ତି, ଆହୁରି ଦୁଇ ପାଦ ଅଗ୍ରସର କରନ୍ତୁ। ଓଡ଼ିଶାବାସୀ 4.5 କୋଟି ଲୋକ ତାଙ୍କ ପାଇଁ ନିଜକୁ ଗର୍ବ ଆଉ ଗୌରବାନ୍ୱିତ ମନେ କରିବେ। ସେଇ ଆଶୀର୍ବାଦ ଓଡ଼ିଶାବାସୀଙ୍କ ନବୀନ ବାବୁ ପ୍ରତି ରହିଛି। ଆମେ ସେ କାମରେ ଟିକେ ସହାୟତା କରୁଛୁ। ସମସ୍ତ କର୍ମୀ, ନେତା, ସମର୍ଥକ ସମସ୍ତେ ଆଜି ରାଜରାସ୍ତାରେ ଓଡ଼ିଶାବାସୀଙ୍କ ପାଖରେ ଠିଆ ହେଉଛୁ ସାମାଜିକ କାର୍ଯ୍ୟକ୍ରମ ଜରିଆରେ।
77 ବର୍ଷକୁ ଆପଣ ସେଲିବ୍ରେସନ କରୁଛନ୍ତି।
ଆମେ 77 ଇୟର୍ସ ତାଙ୍କ ଜନ୍ମବାର୍ଷିକ ପାଳନ କରୁଛୁ, ଜନ୍ମ ଦିବସକୁ ପାଳନ କରୁଛୁ। ସମସ୍ତଙ୍କର ପ୍ରାର୍ଥନା ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ, ଓଡ଼ିଶା ପାଇଁ ସେବା କରନ୍ତୁ, ଓଡ଼ିଶାର ଗୌରବ ଜାତୀୟ ମାନଚିତ୍ରରେ ଆହୁରି ନୂଆ ରୂପରେ ଠିଆ କରନ୍ତୁ।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଇଏ ଯେଉଁ ପରିବେଶ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ବିଭିନ୍ନ ଢଙ୍ଗରେ ମଧ୍ୟ ସେଲିବ୍ରେସନ କରାଯାଉଛି, ଯଦି ଦେଖିବା ରକ୍ତଦାନ ହଉ କିମ୍ବା ଶୁଖିଲା ଖାଦ୍ୟ ଫଳ ବଣ୍ଟନ ଶିଶୁ ଭବନରେ, କେମିତି କ'ଣ ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ ଆଜ୍ଞା?
ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ମିଶିକି ପାଳନ କରୁଛୁ ଏବଂ ଆଦିରୁ ମାନେ ଆମର ଶ୍ରମିକ ହେଉ କିମ୍ବା ଆମର ଇଏ ହୁଅନ୍ତୁ, ସମସ୍ତେ ମିଶିକି ଆଜି ଆମେ ଶିଶୁ ଭବନରେ ପାଳନ କରିବାକୁ ଆସିଛୁ ଏବଂ
ନିହାତି ଭାବରେ ରାଧେଶ୍ୟାମ, ଇଏ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ବିଭିନ୍ନ ଢଙ୍ଗରେ ସେଲିବ୍ରେସନ କରାଯାଉଛି। ତ କର୍ପୋରେଟର ଅଛନ୍ତି, ଆମେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଇଏ ଯେଉଁ ପରିବେଶ ଅଛି କିଭଳି ରହିଛି ଆଜ୍ଞା? ଶିଶୁ ଭବନରେ ଛୁଆମାନଙ୍କୁ ଖାଦ୍ୟ ବଣ୍ଟନ କରାଇବା, କେମିତି କ'ଣ ଦେଖୁଛନ୍ତି କାର୍ଯ୍ୟକ୍ରମ?
ଏଇଟା ଆମର ଆଜି ଆମର ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମଦିବସରେ ଆମେ ଯେଉଁ ଫଳ ବଣ୍ଟନ କରୁଛୁ, ମେୟର ସାର୍ ଏଇଟା ଦାୟିତ୍ୱ ନେଇଛନ୍ତି। ଆମର ଏଇଟା ବି ଆଗରୁ ବି ହେଇଛି, ଏଇଟା ପ୍ରଥମ ନୁହେଁ। ଆମେ ସ୍ୱୟଂଶାସନ ଦିବସରେ ବି କରିଥିଲୁ। କେମିତି ଆମର ଓଡ଼ିଶା ଅଗ୍ରସର ହଉ, ସିଏ ଯେଉଁ ଘୋଷଣା କରିଛନ୍ତି, ଯେମିତି ସିଏ ଆସ୍ତେ ଆସ୍ତେ।
ଜନ୍ମଦିନରେ କାଲି ଗୋଟେ ଉପହାର ମଧ୍ୟ ଦେଇଥିଲେ ଓଡ଼ିଶାବାସୀ।
କାଲିର ଉପହାର ବିଷୟରେ ମୁଁ କହିବାକୁ ଚାହୁଁଛି, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଯେଉଁ ପରମାନେଣ୍ଟ କରିବେ, ସେଇଟା ବହୁତ ବଡ଼ ଘୋଷଣା। ସେଇଟା ହଁ, ଓଡ଼ିଶା ବଡ଼ ଗିଫ୍ଟ ତାଙ୍କ ଜନ୍ମ।
ଗୋଟେ କହିପାରିବା କି ବିଭିନ୍ନ କାର୍ଯ୍ୟକ୍ରମ କଟକ ସହରରେ କରାଯାଉଛି। ଯଦି କହିବା ବୃକ୍ଷରୋପଣ ହଉ, ଯେମିତି ଆମେ ଶିଶୁ ଭବନରେ ପରିସରରେ ଆମେ ଯେଉଁଭଳି ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଯେଉଁ ଏଠି ଫଳ ମୂଳର ବଣ୍ଟନ କାର୍ଯ୍ୟକ୍ରମ ରହିଛି, ଆପଣ ସିଧାସଳଖ ଦେଖିପାରୁଥିବେ। ଇଏ ଯେଉଁ ଚିତ୍ର ରହିଛି ବେଶ ଆକର୍ଷଣୀୟ ଚିତ୍ର ରହିଛି, କାରଣ ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀଙ୍କର
ଆଜିର ଦିନକୁ ଯେମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସକୁ ସେବା ଦିବସ ଭାବରେ ବିଜେଡି ମଧ୍ୟ ପାଳନ କରୁଛି ଏବଂ ତାକୁ ନେଇ ବିଭିନ୍ନ ଚିତ୍ର ବିଭିନ୍ନ ସ୍ଥାନରୁ ମଧ୍ୟ ଆସୁଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।